ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍।
ଇଞ୍ଜିନିୟର ଗଣେଶରାମ ସିଂ ଖୁଣ୍ଟିଆଙ୍କ ପାଖରୁ ରହିଛି ଚିଠି। ଚିଠିଟି ରହିଛି ଏମ୍ଏଲ୍ଏଙ୍କ ପାଖରୁ 13/9/23ରେ। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, 1651/23। ଚିଫ୍ ମିନିଷ୍ଟରଙ୍କ ପାଖକୁ ଚିଠିଟି ରହିଛି କନସିଡରେସନ୍ କରିବା ପାଇଁ ପ୍ରାଇମେରୀ ଟିଚର୍ସଙ୍କର ଦାବି ଗୁଡ଼ିକୁ। AUPTF ଯେହେତୁ ଷ୍ଟ୍ରାଇକ୍ରେ ରହିଛନ୍ତି କିଛି ଦିନ ହେଲା, ସେଥିପାଇଁ ଯଶୀପୁର କନଷ୍ଟିଚୁଏନ୍ସିରେ ସମସ୍ତ ଛାତ୍ରଛାତ୍ରୀ ଅସୁବିଧା ଭୋଗ କରୁଛନ୍ତି। ସେଥିପାଇଁ ପିପୁଲ୍ ମଧ୍ୟ ପ୍ରଭାବିତ ହେଲେଣି। ସେଥିପାଇଁ ଏମ୍ଏଲ୍ଏଙ୍କ ତରଫରୁ ରହିଛି ରିକ୍ୱେଷ୍ଟ କନସିଡର କରିବା ପାଇଁ ତାଙ୍କର ଦାବି ଗୁଡ଼ିକୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏପଟେ ରହିଛି ଶୁକ୍ରୁଳି ବ୍ଲକ ଏଜୁକେସନ୍ ଅଫିସରଙ୍କୁ ବିଆର୍ସିସିଙ୍କ ମାଧ୍ୟମରେ ଦିଆଯାଇଛି। ଯେହେତୁ CRCC ମାନେ ଶୁକ୍ରୁଳି ବ୍ଲକର ମଧ୍ୟ କହିଛନ୍ତି, ଆମେ ନନ୍ କୋଅପରେସନ୍ କରିବୁ ଷ୍ଟ୍ରାଇକ୍ ପିରିୟଡ଼ ଭିତରେ। ଇଏ ମଧ୍ୟ ସେମାନଙ୍କର ସିଗ୍ନେଚର ରହିଛି। ତ ନିଶ୍ଚିତ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହୁଛି। ଏହା ଦିନକୁ ଦିନ ବ୍ୟାପିବାରେ ଲାଗିଛି। ଦେଖିବା ପରବର୍ତ୍ତୀ update. Office of the Block Education Officers, Baripada, Mayurbhanj ତରଫରୁ ରହିଛି 2289, 15/9/23। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ରହିଛି ଚିଠି। Submission of an application CRCC working under Baripada Block Municipality for non cooperation of government work during the strike period. Strike ପିରିୟଡ଼ରେ CRCC ମାନେ ନନ୍ କୋଅପରେସନ୍ କରୁଛନ୍ତି। 10 ଜଣ CRCC, 13 ଜଣ CRCCଙ୍କ ମଧ୍ୟରୁ ବାରିପଦା ବ୍ଲକରେ ସବମିଟ୍ କରିଛନ୍ତି ତାଙ୍କର ଦାବିପତ୍ର। ଏ ରହିଛି ସେଇ ଦାବିପତ୍ର regarding mass leave. Most respectfully, we the CRCC Baripada Block beg to state that our Block Teachers Association to take mass leave from date 14/9/23 until strike call up. Strike call up ପର୍ଯ୍ୟନ୍ତ ଯେହେତୁ ଦିଆଯାଇଛି, ଆମେ କୌଣସି କାର୍ଯ୍ୟରେ କୋଅପରେସନ୍ କରିବୁ ନାହିଁ। ଦେଖିପାରୁଥିବେ 10 ଜଣଙ୍କର ସିଗ୍ନେଚର୍। ତ ଏମିତି ସାରା ଓଡ଼ିଶାରେ ମଧ୍ୟ ହେବା ଉଚିତ। CRCC ମାନେ ମଧ୍ୟ ସମୂହ ଇସ୍ତଫା ପର୍ଯ୍ୟନ୍ତ କଥା ଗଲେ ବି କିଛି ଅସୁବିଧା ନାହିଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବ୍ଲକ ଏଜୁକେସନ୍ ଅଫିସ୍ ଗଞ୍ଜାମ, 16/9/23, 1580, ଅଲ୍ HMକୁ ରହିଛି ଚିଠି, ଯେଉଁମାନେ ମାସ୍ ଲିଭ୍ରେ ରହିଛନ୍ତି, ଟୁ ଏନ୍ସିଓର MDM ସ୍କୁଲରେ ଏନ୍ସିଓର କରିବା ପାଇଁ ରହିଛି ଚିଠିଟି। ଡିଓଙ୍କର ଚିଠି ଅନୁସାରେ ଟିଚରମାନେ ଯେହେତୁ ମାସ୍ ଲିଭ୍ରେ ରହିଛନ୍ତି 14/9/23ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ, 100ଟି ସ୍କୁଲ କ୍ଲୋଜ୍ ହେଇଛି, 7000 ଚିଲଡ୍ରେନ୍ ଡିପ୍ରାଇଭ୍ ହେଇଛନ୍ତି। BDO Ganjam block reference above ଯେହେତୁ ଦିଆଯାଇଛି, 16/9/23ରୁ ଚେୟାରପର୍ସନ୍ SMCଙ୍କୁ ହ୍ୟାଣ୍ଡ ଓଭର ହେବ ସ୍କୁଲ କି MDM ପିଲାଙ୍କ ପାଇଁ ଏବଂ ରୋଷେଇଆଙ୍କ ସାହାଯ୍ୟରେ PRI member local ସେମାନେ ଦାୟିତ୍ୱ ନେବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଅଙ୍ଗନବାଡ଼ି, ସିଟି ଛାତ୍ର, ବିଏଡ଼୍ ଛାତ୍ର ଏବେ ଆସିଲେ SMC ପାଖକୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। AOTGTA ଅର୍ଥାତ୍ All Odisha Elementary TG Teachers Association Balasore District ତରଫରୁ ରହିଛି ଚିଠି 207, 15/9/23ରେ ବାଲେଶ୍ୱର ଡିଓଙ୍କୁ ରହିଛି ଚିଠି। ପଦୋନ୍ନତି ସମ୍ବନ୍ଧରେ ରହିଛି। ନିଖିଳ ଉତ୍କଳ ଏଲିମେଣ୍ଟାରୀ TG ଶିକ୍ଷକ ସଂଘ ତରଫରୁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଅଛି। ଲେବୁଲ୍ 3 ପ୍ରଧାନ ଶିକ୍ଷକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଲେବୁଲ୍ 4 ସିନିୟର ପ୍ରଧାନ ଶିକ୍ଷକ ପ୍ରାଥମିକ ବିଦ୍ୟାଳୟ ପ୍ରମୋସନ୍ ବାଲେଶ୍ୱର ଜିଲ୍ଲାରେ ବହୁ ବାଦ ବିବାଦରେ ଅଟକି ରହିଛି। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପତ୍ର ସଂଖ୍ୟା 20756, 14/9/23 ରିଖ ଅନୁସାରେ ଯେଉଁ ଆଦେଶନାମା ପ୍ରଦାନ କରିଛନ୍ତି, ତାକୁ ଏକ ସପ୍ତାହ ମଧ୍ୟରେ କାର୍ଯ୍ୟକାରୀ କରିବାକୁ ଅନୁରୋଧ। ବିଶ୍ୱନାଥ ରଣା ରହିଛନ୍ତି ସଭାପତି। 15/9/23ରେ ଚିଠି ପରେ ଡିଓଙ୍କର ମଧ୍ୟ ଚିଠି ଆସିଯାଇଛି। ଦେଖିବା ପରବର୍ତ୍ତୀ update. Office of the DO ରହିଛି 15/9/23, 10,587 ଅଲ୍ ବିଓଙ୍କୁ ରହିଛି ଚିଠି। Submission of detail information of primary school HM ଏବଂ ଗ୍ରାଜୁଏଟ୍ ଟିଚରମାନଙ୍କର, ସାଇନ୍ସ ଆର୍ଟ୍ସ ମାନଙ୍କର।
ଡିଟେଲ୍ ଦେବା ପାଇଁ କୁହାଯାଇଛି, କାହିଁକିନା ଗ୍ରେଡେସନ୍ ଲିଷ୍ଟ ପୁଣି ଥରେ ତିଆରି ହେବ। You are requested to prepare and submit detailed correct information of the HMs of the cadre of primary school, graduate teacher in the cadre separately for preparation of gradation list, both hard copy and soft copy. 22/9 ଭିତରେ ପହଞ୍ଚିବା ପାଇଁ କୁହାଯାଇଛି। Further, you are requested to put your signature in each page. ପ୍ରତ୍ୟେକ ପେଜ୍ରେ ଦେବା ପାଇଁ ସିଗ୍ନେଚର୍ କୁହାଯାଇଛି ଏବଂ assistant teacher verified, dealing assistant ମଧ୍ୟ ଭେରିଫାଏ କରିବେ HM ଗ୍ରାଡେସନ୍ ଲିଷ୍ଟକୁ। The above data is badly required for the purpose of preparation of gradation list of such teachers, HM. ଏଗୁଡ଼ାକ ସବୁ ନିହାତି ଦରକାର। Scrupulous adherence to instruction issued by DEE. ଡାଇରେକ୍ଟରଙ୍କର instruction ଯେଉଁ ଆସିଥିଲା 20756, 14/9/23 ପୂର୍ବ କଥା କୁହାଯାଇଥିଲା, ଆମେ ଦେଖେଇଥିଲୁ। ଇଏ ରହିଛି ସେଇ ଫର୍ମାଟଟି। ସିରିଏଲ୍ ନମ୍ବର, ଡିଷ୍ଟ୍ରିକ୍ଟ ସିରିଏଲ୍ ନମ୍ବର କେତେ ରହୁଛି, ବ୍ଲକ୍ ସିରିଏଲ୍ ନମ୍ବର କେତେ ରହୁଛି, name of the block, name of the level 4 graduate teacher, sex କ'ଣ ରହିଛି, ଡେଟ୍ ଅଫ୍ ବାର୍ଥ କ'ଣ ରହିଛି, ଡେଟ୍ ଅଫ୍ ସୁପରାନୁଏସନ୍, କେବେ ରିଟାୟାର କରିବେ, ନେମ୍ ଅଫ୍ the school, କେଉଁଠି ସେମାନେ ସର୍ଭିସ୍ କରୁଛନ୍ତି ଏବଂ biodata, general qualification, bachelor degree, high school certificate, matric, +2, professional qualification ମଧ୍ୟ କ'ଣ ଅଛି ସେମାନଙ୍କର, date of publication of result କେବେ, date of publication of result of OTET 2, date of publication of joining ରହିଛି, ସର୍ଭିସରେ କେବେ ଥିଲା ଏବଂ ଲେବୁଲ୍ ଭି ହିସାବରେ କେବେ ରେଗୁଲାର ହେଲେ ଏବଂ ଏଠି ରହିଛି ଯଦି ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ହେଇଥାଏ, ସେଠି କେବେ ଜଏନ୍ କଲେ, date of declaration as government servant, government servant କେବେ ଡିକ୍ଲାରେସନ୍ ହେଲା ଏବଂ ଲେବୁଲ୍ 4 ଗ୍ରାଜୁଏଟ୍ ଟିଚର୍ କିମ୍ବା ଏଠି ଗ୍ରାଜୁଏଟ୍ ଟିଚର୍ ହେଇଛି, ସେଠି ଲେବୁଲ୍ 4 HM କେବେ ହେଲେ, ରେସିଡେନ୍ସି ପିରିୟଡ଼ କରି କମ୍ପ୍ଲିଟ୍ ହେଇଛି କି ନାହିଁ, କ୍ୟାଟେଗୋରୀ କ'ଣ ରହିଛି, UR କେଉଁ କ୍ୟାଟେଗୋରୀ ରହିଛନ୍ତି, ଏଠି SC, ST, general ନା ଏଠି ସିଲେକ୍ସନ୍ ଯେଉଁ ହେଇଥିଲେ ସେ କେଉଁ କ୍ୟାଟେଗୋରୀ ହେଇଥିଲେ, ଇଫ୍ ଯଦି କୌଣସି ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ଥାଏ, ଯଦି ଗ୍ରାଜୁଏଟ୍ ଟିଚର୍ କୌଣସି ମେଜର ପନିସମେଣ୍ଟରେ ଅଛନ୍ତି କି ନାହିଁ, CCR ଦିଆଯିବ 5 ବର୍ଷର, 3 ବର୍ଷର CCR। ଏବଂ ଏଠି ଦେଖିପାରୁଥିବେ ଅନଲାଇନରେ ପ୍ରପର୍ଟି ଷ୍ଟେଟମେଣ୍ଟ ଦେଇଛନ୍ତି କି ନାହିଁ, ଫରଗୋ କରିଥିଲେ କି ନାହିଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ଆସି ପହଞ୍ଚୁଛି। ସେମିତି ସେମ୍ ରହିଛି OTET 1, କେବଳ ଏଠି ଅଲଗା ରହିଛି ଲେବୁଲ୍ 4 HMଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ତ IPR department Odisha ସରକାରଙ୍କ ତରଫରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି, ରାଜ୍ୟର 11 ଗୋଟି ଜିଲ୍ଲାର ସମସ୍ତ ସରକାରୀ ପ୍ରାଥମିକ ବିଦ୍ୟାଳୟ ଖୋଲା ରହିଛି। ଅଧ୍ୟୟନ କାର୍ଯ୍ୟ 100% ଚାଲୁ ରହିଛି। ବାକି ଜିଲ୍ଲାଗୁଡ଼ିକରେ ପ୍ରାୟତଃ ଶତକଡ଼ା 60 ଭାଗ ପ୍ରାଥମିକ ବିଦ୍ୟାଳୟ କାର୍ଯ୍ୟ କରୁଛି। ସେହିପରି ରାଜ୍ୟରେ ପ୍ରାୟ ଶତକଡ଼ା 60 ଭାଗ ଶିକ୍ଷକ ନିଜ କାର୍ଯ୍ୟରେ ଯୋଗଦାନ କରି ଅଧ୍ୟୟନ ଜାରି ରଖିଛନ୍ତି। ବିଭିନ୍ନ ପ୍ରାଥମିକ ଶିକ୍ଷକ ସଂଘଙ୍କ ସହ ବାରମ୍ବାର ଆଲୋଚନାକୁ ଦୃଷ୍ଟିରେ ରଖି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଜ ନିଜ କାର୍ଯ୍ୟରେ ଯୋଗଦାନ କରିବା ପାଇଁ ଅନୁରୋଧ କରାଯାଇଛି। ନିର୍ଦ୍ଦେଶକ, ପ୍ରାଥମିକ ଶିକ୍ଷା, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର, ଡାଇରେକ୍ଟରଙ୍କ ତରଫରୁ ରହିଛି, ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନଙ୍କ ତରଫରୁ ରହିଛି ଏ ସୂଚନା। ଦେଖିବା ପରବର୍ତ୍ତୀ ଅପଡ଼େଟ୍, ଯାହାଥିରୁ ଜଣାପଡ଼ୁଛି ସରକାର ବହୁତ ଚାପରେ ଅଛନ୍ତି। ରାଜ୍ୟରେ ଚୁକ୍ତିଭିତ୍ତିକ ଶିକ୍ଷକ ଆନ୍ଦୋଳନକୁ ନେଇ NHRCରେ ମାମଲା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଚାପ ପଡ଼ୁଛି ସରକାରଙ୍କ ଉପରେ। ନିଶ୍ଚିତ ଭାବେ ଏଥିରେ ସୁଦୃଢ଼ ରୁହନ୍ତୁ। ଚୁକ୍ତିଭିତ୍ତିକ ଆନ୍ଦୋଳନକୁ ନେଇ NHRC ମାନବାଧିକାର କମିଶନରେ ରହିଛି ମାମଲା। ସ୍ୱେଚ୍ଛାସେବୀ ନ୍ୟାୟ ପାଇଁ ଲଢ଼େଇ ପରିବାର ପକ୍ଷରୁ ରହିଛି ମାମଲା। ମାମଲାରେ ମୁଖ୍ୟମନ୍ତ୍ରୀ ଓ ଶିକ୍ଷା ସଚିବ ହୋଇଛନ୍ତି ପକ୍ଷଭୁକ୍ତ। ଘଟଣାର ହସ୍ତକ୍ଷେପ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ। ତ ନିଶ୍ଚିତ ଭାବେ ଦେଖନ୍ତୁ, ସରକାର ସବୁଆଡ଼ୁ ଷଣ୍ଢୁଆସି ଆକ୍ରମଣ ହୋଇଛି। ସରକାର ମଧ୍ୟ ବାରମ୍ବାର ନିଜର ରିପୋର୍ଟ ଦେଉଛନ୍ତି, ଯେଉଁଥିରୁ ସ୍ପଷ୍ଟ ଅନୁମେୟ ହେଉଛି ଯେ ସରକାର ମଧ୍ୟ ଚାପରେ ରହିଛନ୍ତି। ତ ନିଶ୍ଚିତ ଭାବେ ରହିଛି ସରକାରଙ୍କ ତରଫରୁ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ନିଶ୍ଚିତ ଭାବେ କହି ରଖିବୁ, ସମର୍ଥନ ପରେ ସମର୍ଥନ ମିଳି ଚାଲିଛି। DLED ଛାତ୍ରମାନେ ମଧ୍ୟ ମନା କରିଦେଇଛନ୍ତି, ଆମେ ଏଥିରେ ସହଯୋଗ କରିବୁ ନାହିଁ। ତ ସରକାର ବର୍ତ୍ତମାନ ହରଡ଼ଘଣାରେ। ଏମିତି ଦାବିକୁ ଆଉ କିଛି ଦିନ ଦୃଢ଼ତାର ସହିତ ସମ୍ଭାଳିବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।